ରାସ୍ତା ମଝିରେ ଆକ୍ରାନ୍ତଙ୍କୁ ଛାଡ଼ି ପଳାଇଲା ଆମ୍ବୁଲାନ୍ସ। କୋରୋନା ଆକ୍ରାନ୍ତ ଜଣେ ମହିଳାଙ୍କୁ କଟକରୁ ଗ୍ରାମକୁ ନେଇ ଆସିଥିବା ଏକ ଘରୋଇ ଆମ୍ବୁଲାନ୍ସ ରାସ୍ତା ମଝିରେ ଛାଡ଼ି ପଳାଇଥିବା ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡ ପଞ୍ଚାୟତ ଅନ୍ତର୍ଗତ ନନ୍ଦାପାଟଣା ଗ୍ରାମରେ ଏହି ଘଟଣା ଘଟିଛି। ଏହାକୁ ସ୍ଥାନୀୟ ଲୋକ ବିରୋଧ କରି ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ନେବା ପାଇଁ ଜିଦ୍ ଧରି ରୋଗୀଙ୍କୁ ରାସ୍ତାରେ ଶୁଆଇ ରଖି ରାସ୍ତା ଅବରୋଧ କରିଥିଲେ। ଫଳରେ ବାସୁଦେବପୁର ଧାମରା ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଖବର ପାଇ ନ୍ୟାୟକଣିଡିହି ଥାନା ଅଧିକାରୀ ଉମାଶଙ୍କର ନାୟକ ପୋଲିସ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଯାନବାହନ ଚଳାଚଳ ସ୍ୱାଭାବିକ କରାଇଥିଲେ। ସୂଚନା ଅନୁଯାୟୀ, ମହିଳା ଜଣକ କଟକରେ ଏକ ହସ୍ପିଟାଲରେ ଗତ 15 ଦିନ ହେବ ଚିକିତ୍ସିତ ଥିଲେ। କୋରୋନା ପକ୍ଷରୁ ପଜିଟିଭ ଆସିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଘରକୁ ପଠାଇ ଦେଇଥିଲେ। କିନ୍ତୁ ଆମ୍ବୁଲାନ୍ସ ତାଙ୍କୁ ଘରେ ନ ଛାଡ଼ି ବାଲିମୁଣ୍ଡା ବଜାରରେ ଛାଡ଼ି ଚାଲିଯାଇଥିଲା। ମହିଳା ଜଣକ 4 ଘଣ୍ଟା ଧରି ପଡ଼ି ରହିଥିବା ସତ୍ତ୍ୱେ ବି ତାଙ୍କୁ କୌଣସି ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇନଥିଲା। ଏ ବିଷୟରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଖବର ପାଇ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ।
ବଡ଼ ଭାଇ ପଇସା, ସାନ ଭାଇ
ତା ମାନେ କଣ ସାର୍, ଆମେ ଘରେ ନେଇକି ରଖିବୁ ରୋଗୀକୁ?
ତ କଣ ଏଇ ରାସ୍ତା ମଧ୍ୟରେ ରଖିବୁ?
ରଖିବୁନି, ସେଇଟା ତ ଆପଣ କରିବେ, ସେଇଟା ଆପଣ ତ ସେଣ୍ଟରକୁ ପଠେଇବେ ନା, ସେଇଟା ଆମର ବି ଇଏ ହେଇଛି। ଆପଣ ଜାଣିଲେ ଯେ କୋଭିଡ ଜଣେ ପଜିଟିଭ ଅଛି, ତାହେଲେ କଣ କରିବ ଆଜ୍ଞା? ସରପଞ୍ଚକୁ ଜଣା ହେଇଛି, ସରପଞ୍ଚ କିଛି କରୁନୁ କାହିଁକି?
ସରପଞ୍ଚ ଜଣା ହେଇଛି?
ହଁ, ଜଣା ହେଇଛି, ତାଙ୍କୁ ପଚାରନ୍ତୁ।
ସରପଞ୍ଚ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ସରପଞ୍ଚ କିଏ? ଆପଣଙ୍କ ସରପଞ୍ଚଙ୍କ ନାଁ କଣ? ଏ ଶୁଣନ୍ତୁ, ଏ ଶୁଣନ୍ତୁ, ଆପଣଙ୍କ ସରପଞ୍ଚ ନାଁ କଣ? ଆପଣଙ୍କ ସରପଞ୍ଚଙ୍କ ନାଁ କଣ?
କରାହେଇଛି?
କଣ?
ଆଜ୍ଞା?
ସରପଞ୍ଚ ନାଁ କଣ?
ତପନ ଭୂୟାଁ।
ତପନ ଭୂୟାଁ ସରପଞ୍ଚ।
ସରପଞ୍ଚ ନୁହଁ।
ସରପଞ୍ଚ ତପନ ଭୂୟାଁ।
ନା, ଗୋପାଳ ସେଠୀ, ଗୋପାଳ।
ଗୋପାଳ ସେଠୀ।
ଗୋପାଳ ସେଠୀ।
ଠିକ ଅଛି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ସମାଚାର।